ସାନ୍ତା କ୍ଲଜ ପ୍ଲିଜ, ଆଜି ଯେମିତି ବି ଆସିଯାଅ, ଆସିଯାଅ। ଏବେ ଉଠିଲେ ଭାଇ?
ଆଉ କଣ କରିବି, ଏବେ ତ ଉଠିଲି, ସକାଳ ଦିନ ଉଠି ହଉନି।
ମେରି କ୍ରିସମସ।
ଭଉଣୀ ମୋର ବଢିଆ ସଜେଇଛି ତ। ମେରି କ୍ରିସମସ। ମାଣ୍ଡୁ ଟିକେ ଆଜି ପର୍ଯ୍ୟନ୍ତ ଗିଫ୍ଟ ସେ ମାଗୁଛି, ଦେଇପାରୁନି।
ତମେ ତ କିଛି କାମ ଧନ୍ଦା କରୁନ, ସାନ୍ଟା ଗୋଟେ କାମୁଡି ମାଗ।
ଏ କଳି ଯୁଗରେ ସାନ୍ଟା ଆସିବ କୋଉଠୁ?
ଆସିବ।
ତୁ ତ ପାଗିଲଟା, ତୁ ତ ବୁଝେଇବି କଣ ତତେ ଆଉ କଣ?
ତୁ ଯାହା ହେଲେ ଭାଇ କିଛି କାମ କରୁନ, ଖାଲି ନହେଲେ ଖାଲି ଖାଲି ରହିଲେ ବାପା ରାଗୁଛନ୍ତି।
ମୁଁ ବହୁତ ଦିନରୁ ରାତି ପର୍ଯ୍ୟନ୍ତ ବହୁତ କାମ କରୁଛି। ହେଲା।
କି କାମ କରୁଛୁ?
ତ ଭାଉଜ ମୁଁ ପଟଉଛି ପରା, ତମ କାମ ନାହିଁ କି?
ସେଦିନ ହେଲା ତ ଗୋଟେ ଭାଉଜ ପଟେଇ ପାରିଲୁନି, ଏବେ ଏତେ ବୁଢା ହେଲୁଣି, ଆଉ କିଏ ପଟିବ ତା ପଛରେ?
ବୁଢା କହିଲା, ରାହୁଲ ଗାନ୍ଧୀ ଆଉ କଣ ପଛରେ ଲାଗି ପଡି ରହିଛି, ମୁଁ ତାଠୁ କଣ ବୁଢା ହେଇଛି ମୁଁ?
ହଉ ହଉ, ଆଜି ସାନ୍ଟା ଆସିଲେ ମୁଁ ତୋ ପାଇଁ ଗୋଟେ ମାଣ୍ଡୁଡି ମାଗିଦେବି।
ସତେ ନା?
ହଁ।
ତୋ ସୁନା ଭଉଣୀଟା। ହଉ ହଉ, ଚାଲ ଯିବା।
ଟିକେ ଲାଜ ସରମ ହେଲେ କିଛି ନାହିଁ ରେ। ଘଣ୍ଟାଟେ ହେଲା ଡାକି ଏଠି ପଟୁଆର କରୁଛ, ଏଟା କିସ ରେ? ଏଟା କି ବେପାର ଏଇଟା? ଆଁ?
କାଇଁ ତୁ ଏତେ ବିଜି ହେଇଯାଉଛୁ ରେ? ଆଉ ସାଙ୍ଗଟା ପାଇଁ ଏତିକି ଠିଆ ହେଇପାରିବୁନି? ତୁ ମୋର ବେଷ୍ଟ ଫ୍ରେଣ୍ଡ ବୋଲି ମୁଁ ତୋ ଡାକିଲି ଏଇଠି, ସବୁ ଜାଣିଗଲି। ତୁ ଆଇରି ବଜ ବଜ ଜଗିଲେ କଣ ହାଲି ହେଇଯିବୁ? ଗଲାବେଳେ ଆମେ କୋଲ୍ଡ ଡ୍ରିଙ୍କ ଦିଟା ପିଇ ଯିବା ରେ।
କୋଲ୍ଡ ଡ୍ରିଙ୍କ ଦଉ ଯେ, ଗୋଟେ ସଫଳ ବି ଦଉ ନା ଗଲା ବେଳକୁ।
ମୋ ପ୍ଲାନ୍ ଟା ସବୁ ସଫଳ ହେଇଯାଉ। ତୁ ସଫଳ କଣ, ବିମଲ ବୋଲ ଯିବା କେଶରୀ ସବୁ ଖାଇ।
ପ୍ଲାନ୍ ଟା କଣ କହୁନୁ ମତେ?
ଦେଖ, ତୁ ତ ଜାଣିଛୁ ମୁଁ ରୋଜି ପାଇଁ ଜୀବନ ଦେଇଦେବି, ବହୁତ ମରୁଛି ତା ପାଇଁ। ତୋ ଛାତିଟା ତଳେ ପଡୁଛି ଉଠୁଛି, ଜାଣିଛୁ ନା ନାଇଁ?
ଖ୍ରୀଷ୍ଟିଆନ ଟୋକିଟା ତ?
ହଁ, ଖ୍ରୀଷ୍ଟିଆନ ହଉ କଣ ହଉଛି ଆଉ, ହୃଦୟ ଦେଇ ଭଲ ପାଇଛି ରେ।
ତୁ ତ ବାସି ବାଳରେ ତତେ ପଚାରନି, ଆରେ ହୃଦୟ ଉଠୁଛି ନା ପଡୁଛି ବା ତୋର? ପଟୁଆର ଲଗେଇଛୁ ସକାଳୁ ଡାକିକି ମତେ ଏଇଠି। ତୁ ତ ତାକୁ ପଟେଇ ପାରୁନୁ, ଯେବେ ଯାଉଛୁ ତା ଭାଇ ଦେଖି ତୋର ଫାଟୁଛି, ତୁ ତ ପଳେଇ ଆଉଛୁ। ଆଜି ପୁଣି ପଟେଇ ଦବୁ।
ହଁ ରେ, ହେଲା ଯେ ମୁଁ ବୁଝିଲି, କିନ୍ତୁ ଆଜି ମୁଁ ଯୋଉ ପ୍ଲାନ୍ ଟା କରିଛି କି ତା ଭାଇ କଣ, ତା ବାପା କଣ, ତା 14 ପୁରୁଷ ଆଗେ ଏଇଠି ଠିଆ ହେବେ।
କି ପ୍ଲାନ୍ ଟା କରୁଛୁ ତୁ ଶୁଣେ।
ଦେଖ, ଆଜି ବଡ ଦିନ।
ହୁଁ, ସେତୁ କଣ ହେଲା?
ବଡ ଦିନ ମାନେ ଆଜି କ୍ରିସମସ ଡେ ରେ।
ହଁ।
ଆଜି ସାନ୍ତା କ୍ଲଜ ଆସିବେ ଗିଫ୍ଟ ଧରି। ହେଲା, ମୁଁ ଭାବୁଛି କି ମୁଁ ବି ସାନ୍ତା କ୍ଲଜ ହେଇଯିବି ଆଉ ରୋଜିକୁ ପ୍ରପୋଜ ଟା କରିଦେବି।
ଓହୋ।
ହଁ, କ୍ରିସମସ ଡେ ରେ ମାନେ ଏଇଟା ପିନ୍ଧିକି ମୁଁ ଯିବି, ତା ପାଖରେ ଠିଆ ହେଇଯିବି। ସେ କଣ ଜାଣିପାରିବ କି? ହଉ ଶୁଣେ, ଏବେ ଯୋଉଟା ହେଲା ହେଲା, ଛାଡେ ସେ କଥା। ତାର ଆଇବାର ଟାଇମ ହେଲାଣି କଣ ଯେ ଏବେ ସେ ଟ୍ୟୁସନ ଯିବ, ଆଉ ତୋ ବାଲୁ ହେଲା ସେ ପଳେଇଥିବ ତା ବାଟେ, ମୁଁ ଏଇଠି ବଇଛି ହାତ ଦୁଖି ଧରି ବସି। ହେଲା, ଯାଉ ଭାଇଟା ପିନ୍ଧି ପକଉଛି, ସେ ଭାଇ ତୁ ଯାଇ ସେଇଠି ଜଗିତା ହେଲା, ଆଉ କୁଆଡେ ପଳଉନୁ। ଜଗେ, ଜଗିତା ସେଇଠି, ମୁଁ ଆଉଛି ହେଲା, ପିନ୍ଧା ପିନ୍ଧି କରିବି।
ଆରେ ତୋ ମାଣ୍ଡୁ ଆଇଲାନି ରେ, ମାଣ୍ଡୁ ଆଇଲା ରେ, ଆଇଲା ରେ, ଆଇଲା ରେ, ଜଲ୍ଦି ପିନ୍ଧ ରେ, ଜଲ୍ଦି ଜଲ୍ଦି ପିନ୍ଧ ରେ। ହଉ ହଉ, ଆଇଲାନି, ଯା ଯା, ଜଲ୍ଦି ଯା, ପଟେଇ ଆସ, ଯା ଜଲ୍ଦି ଯା।
ଡର ନାହିଁ ବାଳିକେ, ମୁଁ ହେଲି ସାନ୍ତା ଭାଇ, ସାନ୍ତା କ୍ଲଜ।
ସାନ୍ଟା କ୍ଲଜ ଜଙ୍ଗଲ ଆଡୁ କୁଆଡେ ଆଇଲା?
ହଁ, ସକାଳୁ ହେଲା ବୋଳିଛି ବାଳିକେ, ଟିକେ ଫ୍ରେଶ ହେଇନଥିଲି, ଯାଇଥିଲି ଟିକେ ଫ୍ରେଶ ହେଇଲି ଆଉ ସଫାସୁତୁରା ହେଇଯାଇଛି ବା। ଆରେ ବାଳିକେ, ଜିସସ୍ ମତେ ନିଜେ ପଠେଇଛି ଖାସ ତମ ପାଇଁ। ଆଉ ତମେ ଜଙ୍ଗଲ କଣ ଦେଖୁଛ? ମୁଁ କଣ ଆସିଲି କଣ ନାହିଁ, ଜଙ୍ଗଲ ନାହିଁ, ମଙ୍ଗଳ ଦେଖ।
ସତରେ ତମେ ସାନ୍ଟା? ମତେ ବିଶ୍ୱାସ ହଉନି, ବେଶୀ ଖୁସି ଲାଗୁଛି।
ଆରେ ବାଳିକେ, ଖୁସି ମତେ ତମଠୁ ବେଶୀ ଲାଗୁଛି, ତମ ସହିତ ମିଶି।
Love you, baby.
ମତେ ଦେଖିବେ?
ବାଳିକେ, କଣ ମାଗୁଛ ମାଗ, ମନ ଖୋଲିକି ମାଗ, ଭଲ ଗିଫ୍ଟ ଦେବି।
ଗିଫ୍ଟ ଦବ? ସତରେ ଦବ ନା? ଯାହା ମାଗି ତା ଦବ?
ନିଶ୍ଚିତ।
ଦିଅନ୍ତୁ।
ଦେବି ବାଳିକେ, ଦେବି, କିନ୍ତୁ ଏ ଛୋଟ ମୋଟ ଗିଫ୍ଟ ନାହିଁ, ତୋ ପାଇଁ ମୁଁ 6 ଫୁଟ ଲମ୍ବା ଗୋଟେ ବଡ ଗିଫ୍ଟ ଦେବି।
ଏ ଆଇଲା, ଏ ଆଇଲା, ଆଇଲା ରେ, ତୋ ମାଣ୍ଡର ଭାଇ ଆଇଲା ରେ।
ଭାଇ, ତା ଭାଇ, ଆରେ ମୋ ଭାଇ ଆଇଲାଣି।
ପକେଇବ ରେ, ମାରି ପକେଇବ।
ତମେ କାହିଁକି ଥର ଡରୁଛ ମୋ ଭାଇ ଆସିଲେ?
ଡରୁନି ବାଳିକେ, ଥରୁଛି।
ଆରେ ରଜି, ତୁ ଏଠି କଣ କରୁଛୁ?
ଏ ଭାଇ, ସାନ୍ଟା କ୍ଲଜ ଆସିଛନ୍ତି।
ଏ ସାନ୍ଟା କ୍ଲଜ କାଇଁ ଦୁର୍ବଳ ପେଲି ହଉଛି ଏଇଟା? ସାନ୍ଟା କ୍ଲଜ ବି ଲାଗୁନି, ପୁରା ପବନରେ ଫୁଙ୍କିଲେ ଉଡିକି ପଡିଯିବ।
ଚୁପ୍ ଦୁଷ୍ଟ, ସାନ୍ଟା କ୍ଲଜ ସହିତ ମସ୍ତି କରୁଛି।
ଭାଇ, ତୁ ସାନ୍ଟା କ୍ଲଜ କଣ ଅପମାନ କରୁଛୁ? ଆଜି ଯାହା ଗିଫ୍ଟ ମାଗେ ସବୁ ମିଳିବ।
ସତରେ ମିଳିବ?
ହଁ, ମାଗେ।
ତତେ ଗୋଟେ ସୁନ୍ଦରିଆ ଭାଉଜରେ ମିଳିବ ପଚାର। ସାନ୍ଟା ଭାଇ, ତୋର ସାନ୍ଟା ଅଙ୍କଲ, ସାନ୍ଟା ଯାହା ବି ହଉଛି ହଉ, ମୋର ବି ଗୋଟେ ଟୋକରି ସେଟ୍ କରିଦିଅ ହେ।
ସେତେବେଳୁ ମୁଁ ଅଟକେଇ ଅଛି, ମୋର କିଛି ହଉନି, ତୋ ବି ମାଗିନା ଖୋଜିଦବ।
ଏ ତମେ ବି ମାଗିନା ଖୋଜୁଛ ନା କଣ? ପାଚଲା ଦଳ ଦଳ ହେଲାଣି ପୁରା।
ଚୁପ୍ ଦୁଷ୍ଟ ମାନବ, ପୁଣି ଅପମାନ। ବାଳିକେ, ଏ ବହୁତ ବହୁତ ଅପମାନ କରୁଛି ମୋର।
ଭାଇ, ତମେ ଟିକେ ଶାନ୍ତ ହୁଅ, ତମ ପାଇଁ ଖୋଜିଦେବେ ପରା।
ଲଗେଇ ଖୋଜିବେ ନା ଟର୍ଚ ପକେଇ ଖୋଜିବେ?
ଚୁପ୍, ପୁଣି ଅପମାନ କରୁଛି। ତୋ ପାଇଁ ଟର୍ଚ ଲାଇଟ୍ କଣ, ଫ୍ଲାସ ଲାଇଟ୍ ଲଗେଇଲେ ବି ତୋ ପାଇଁ କିଛି ମିଳିବନି। ଶଳା ଗାଣ୍ଡୁଆ, ତୁ ଗାଣ୍ଡୁଆ ହେଇକି ମରିବୁ।
କଣ କହିଲୁ ବୁଢା ତୁ ମତେ? ଆରେ ଆରେ, ଇଏ ତ ସେଇ କଥା, ଇଏ ତ ସେଇ କଥା ମୋ ଭଉଣୀ ପଛରେ ପଡିଥିଲା।
ମୁଁ ଭୁଲ ଯାଇଛି।